ଚଳିତ ବର୍ଷ ଲଘୁଚାପ ଜନିତ ଲଗାଣ ବର୍ଷା ଯୋଗୁଁ ମହାନଦୀରେ ପ୍ରଥମ ବନ୍ୟାଜଳ ଆସିଛି। ମହାନଦୀର ଉପରମୁଣ୍ଡରେ ବର୍ଷା ଯୋଗୁଁ ବନ୍ୟାଜଳ ରାଜ୍ୟ ନଦୀରେ ପ୍ରଭାବିତ ହୋଇ ଖୋର୍ଦ୍ଧା ଜିଲ୍ଲା ଖୋର୍ଦ୍ଧା ବ୍ଲକର ନରଣଗଡ଼ ଓ ଓରବରସିଂ ଗ୍ରାମପଞ୍ଚାୟତର 10 ଖଣ୍ଡ ଗ୍ରାମ ବନ୍ୟାରେ ପ୍ରଭାବିତ ହୋଇଛି। ନରଣଗଡ଼ ଗ୍ରାମପଞ୍ଚାୟତର ଓରମି, ମାନପୁର, ଧବଲପୁର, ବଳପୁର ଓ ଓରବରସିଂ ଗ୍ରାମପଞ୍ଚାୟତର ଡିହଖଳା, ହିରିମୂଳ, ଓରବରସିଂ, କୃଷ୍ଣପୁର, ରାୟପୁର ଗ୍ରାମ ଗାଁ ଭିତରେ ପାଣି ପଶିଛି। ଗାଁ ଲୋକଙ୍କ ଶହ ଶହ ହେକ୍ଟର ଚାଷ ଜମି ଜଳମଗ୍ନ ହୋଇଛି। ଓରବରସିଂ ଗ୍ରାମପଞ୍ଚାୟତର ହିରିମୂଳ ଗ୍ରାମ ବାହ୍ୟ ଜଗତରୁ ବିଚ୍ଛିନ୍ନ। ରାସ୍ତାରେ 4 ଫୁଟର ପାଣି ଚାଲିଛି। ଗାଁ ଲୋକେ ଯାତାୟାତ କରିବା ପାଇଁ ପ୍ରଶାସନ ପକ୍ଷରୁ ମୋଟର ବୋଟ୍ ବ୍ୟବସ୍ଥା କରାଯାଇଛି। ବନ୍ୟାଜଳ ବଢ଼ିବା ଆଶଙ୍କା କରାଯାଉଛି। ଲୋକେ ଆତଙ୍କିତ ଅବସ୍ଥାରେ ଅଛନ୍ତି। ଜଳବନ୍ଦୀ ମଧ୍ୟରେ ଥିବା ଲୋକଙ୍କ ପାଖରେ ସରକାର ସମସ୍ତ ସୁବିଧା ଯୋଗାଇ ଦେବା ପାଇଁ ବ୍ୟବସ୍ଥା କରିଛନ୍ତି। ହିରିମୂଳରେ ବନ୍ୟା ବିପନ୍ନ ପରିବାରକୁ ରନ୍ଧାଖାଦ୍ୟ, ପିଇବା ପାଣି ଦିଆଯାଇଛି। ରାୟପୁର, କୃଷ୍ଣପୁର ଗ୍ରାମରେ ଲୋକଙ୍କ ପାଖରେ ପ୍ରଶାସନ ପହଞ୍ଚି ନଥିବାରୁ ଲୋକେ ଅସନ୍ତୋଷ ବ୍ୟକ୍ତ କରିଛନ୍ତି। ଖୋର୍ଦ୍ଧା ବିଧାୟକ, ଉପଜିଲ୍ଲାପାଳ, ବିଡିଓ ବନ୍ୟାରେ ପ୍ରଭାବିତ ହେବା ଗ୍ରାମକୁ ଯାଇ ସ୍ଥିତି ପରଖିଛନ୍ତି। ପାଣି ବଢ଼ିବା ଯଥେଷ୍ଟ ସମ୍ଭାବନା ଅଛି।
ଦେଖିକି ଦରଜ ବୁଡ଼ିଗଲାଣି ଏପଟେ, ଚୁଲିରେ ପାଣି ପଶିଗଲାଣି। ଲୋକ ରନ୍ଧା ଖାଦ୍ୟ ବି ଏତେ ମଜା ଦେବା, ଇଏ ଶୁଖିଲା ଖାଦ୍ୟ ଦେବାକୁ ନାହାନ୍ତି। ସବୁ ଲୋକ ହଇରାଣ ହେଇକି ପଡ଼ିଛନ୍ତି। କିଏ ବନ୍ଧ ଆଡ଼କୁ ଉଠି ଯାଉଛି, ଆଉ କିଏ ବି ଘର ଅଛନ୍ତି କେତେ, କାହା ଘର ଟିକେ ଶୁଖିଲା ଅଛି। ଆଉ ବର୍ତ୍ତମାନ ପାଣି ଭିତରେ ଆମେ ପଶିକି ଅଛୁ। ଆଉ ପହଞ୍ଚିଥିଲେ ଯେ କିଛି କହିନାହାନ୍ତି, କହନ୍ତି ଆସିବ ନା କହିଦେଇକି ଯାଇନି।
କିଛି ତ ମିଳିବାକୁ ନାହିଁ। ଆଉ ସବୁ ବର୍ଷ ଏମିତି ଆସୁଛନ୍ତି। ଏବେ 2 ବର୍ଷ ତଳେ ଏମିତି ଆସିଥିଲା ଯେ ସେମିତି ଆସିକି ସେମିତି ସବୁ ଏମିତି ଭିଡ଼ିଓ କରିକି ନେଉଛନ୍ତି, ସବୁ ଦେଖେଇକି ଯାଉଛନ୍ତି, କିନ୍ତୁ କିଛି କୌଣସି ଇଏ ଜିନିଷ ନାହିଁ। ମାନେ ସବୁ ତ ଚୁଲି ଘର ସବୁ ବୁଡ଼ିକି ଅଛି, ସମସ୍ତେ ସେମିତି ଇଏ ହେଇକି ଅଛନ୍ତି। ଆଉ ପ୍ରଶାସନ ତରଫରୁ ବି କିଛି ଇଏ ମିଳିନି, ସୁବିଧା ଆମକୁ ମିଳିବାକୁ ନାହିଁ। ଆସିନାହାନ୍ତି। 2 ଦିନ ହେଲା ବୁଡ଼ିଲେ ହିଁ ହେଉଛି ପାଣି, କିନ୍ତୁ କେହି ଆସିବାକୁ ନାହାନ୍ତି। କିଛି ଶୁଖିଲା ଖାଦ୍ୟ ନାହିଁ, ଝାଡ଼ା ରନ୍ଧା ଖାଦ୍ୟ ବି ନାହିଁ। ସବୁ ତ ଅସୁବିଧା, ଝାଡ଼ା ବସିବା ଅସୁବିଧା, ଗାଧୋଇବା ଅସୁବିଧା, ପିଇବା ପାଣି ବି ଅସୁବିଧା, ଖାଇବା ପିଇବା ସବୁ ତ ଅସୁବିଧା। ଆଉ ସବୁ ବାଟ ଛଡ଼ା ହେଇଯାଇଛି ପିଟା ହେଇକି, ସେମାନେ ବୁଲୁଛନ୍ତି କୁଆଡ଼େ କୁଆଡ଼େ, ବାଡ଼ି ସବୁ ବୁଲୁଛନ୍ତି। ଆଉ
ନାହାନ୍ତି। ଆଜି ବିଡ଼ିଓ ଆସିଥିଲେ ନା କ'ଣ ଆଣିକି ଆସିଥିଲେ ଜଣେ, ଆଉ କିନ୍ତୁ ଆଉ କେହି ଆମ ପାଖକୁ ପ୍ରଶାସନ କିଛି ଆସିନାହାନ୍ତି କି ଖାଦ୍ୟ, ଶୁଖିଲା ଖାଦ୍ୟ କିଛି ନାହିଁ କି ରନ୍ଧା ଖାଦ୍ୟ ଉପରେ କିଛି ଏପର୍ଯ୍ୟନ୍ତ ପହଞ୍ଚିନି। ବଢ଼ିବ ବୋଲିକା ତ ଆଶଙ୍କା ଅଛି। ନ୍ୟୁଜ୍ରେ କହୁଛି ଯେ ହୀରାକୁଦ ଆଉ ଖୋଲିବ, ବର୍ଷା ବି ଖୋର୍ଦ୍ଧା ଜିଲ୍ଲା ବୋଲିକା ଡିକ୍ଲାରେସନ୍ କରୁଛି ଯେ ବର୍ଷା ହେବ ବୋଲିକା। ତ ଏବେ ତ 2 ଦିନ ହେଲା ଏଠି ଦାଣ୍ଡ ଦୁଆରେ ଜଳ ଏଠି ଦେଖୁଛ, ଏତେ ଲେଖା ଜଳ ଆଇଲି।
ଖୋର୍ଦ୍ଧାରୁ ଦୀପକ ପ୍ରଧାନଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।
ହଲମାର୍କ ଅର୍ଣ୍ଣାମେଣ୍ଟସ୍, ସ୍ୱପ୍ନରୁ ସତ ଯାଏ।